ଗୋଟେ ସୁନ୍ଦର ଘଟଣା ଆପଣମାନଙ୍କୁ କହୁଛି। ରାମାସ୍ୱାମୀ ନାମର ଜଣେ ବ୍ୟକ୍ତି, ଯିଏକି ନିଜ ସ୍ତ୍ରୀ, ନିଜର ଛୋଟ ଛୁଆ, ବାପା ମାଙ୍କ ସହିତ ବସବାସ କରୁଥିଲେ। ଘଟଣାକ୍ରମରେ ଦିନେ ତାଙ୍କର ହଠାତ୍ ମୃତ୍ୟୁ ହେଇଗଲା। ସମସ୍ତେ ବସି, ପରିବାର ଜନ, ସ୍ୱାମୀ, ସ୍ତ୍ରୀ, ଛୁଆ, ବାପା ମା ସମସ୍ତେ ବସି ଅତ୍ୟନ୍ତ କରୁଣ ଭାବରେ ରୋଦନ କରୁଛନ୍ତି। ସ୍ତ୍ରୀ କାନ୍ଦି କାନ୍ଦି ବଡ ପାଟିରେ ଚିତ୍କାର କରୁଛି, ମୋ ସଂସାର ଭାସିଗଲା, ମୋ ସ୍ୱାମୀ ଚାଲିଗଲେ, କିଏ ମୋ ଛୁଆକୁ ପଚାରିବ, ବରଂ ମତେ ଭଗବାନ ନେଇଯାଇଥାନ୍ତେ, କାହିଁ ମୋ ସ୍ୱାମୀକୁ ନେଲେ, ଏତେ ତରୁଣ ବୟସରେ ଚାଲିଗଲେ କହିକି ବହୁତ ଜୋରରେ ରୋଦନ କରୁଛନ୍ତି। ଏହି ସମୟରେ ତାଙ୍କ ଗୁରୁ ଆସି ପହଞ୍ଚିଲେ। ଯେତେବେଳେ ତାଙ୍କ ଗୁରୁଙ୍କୁ ଦେଖିଲେ, ରାମସ୍ୱାମୀଙ୍କ ପତ୍ନୀଙ୍କର କ୍ରନ୍ଦନ ଆହୁରି ବଢିଗଲା। ସେ ଆହୁରି ଜୋରରେ ଚିତ୍କାର କରି କରି କହିଲେ, ହେ ଗୁରୁଦେବ, ଆପଣ କିଛି କଲେ ନାହିଁ, ମୋ ସ୍ୱାମୀ ଚାଲିଗଲେ, ଦେଖନ୍ତୁ ସେ ଘରର ମୁଖିଆ ଥିଲେ, ସେ ବର୍ତ୍ତମାନ କଣ ହବ, ମୋ ସଂସାର ଭାସିଗଲା। ଏହିପରି କହି ଖାଲି କାନ୍ଦିବା ପାଇଁ ଲାଗିଲେ। ଗୁରୁ ଆସିଲେ, କହିଲେ, ଠିକ ଅଛି, ତମେ କଣ ଚାହୁଁଛ, ତମ ସ୍ୱାମୀ ବଞ୍ଚିବା ଉଚିତ? ସେ କହିଲେ, ହଁ, ମୋ ସ୍ୱାମୀ ବଞ୍ଚିବା ଉଚିତ। ନା, ଠିକ ଅଛି, ମୁଁ ମୋ ଶକ୍ତି ପ୍ରୟୋଗ କରିବି, ତମ ସ୍ୱାମୀଙ୍କୁ ବଞ୍ଚେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ। ସେ କହିଲେ, କଣ? ନା, ଗୋଟେ ଜଳ ପାଣି ନେଇକି ଆସ। ଗୋଟେ ଗ୍ଲାସରେ ପାଣି ନେଇକି ଆସିଲେ। ଆସିଲା ପରେ ଗୁରୁ ବସିଲେ ରାମସ୍ୱାମୀଙ୍କ ମସ୍ତକ ପାଖରେ, କିଛି ପାଣି ତାଙ୍କ ମୁଣ୍ଡରେ ଛିଞ୍ଚି ଦେଲେ। କହିଲେ, ବର୍ତ୍ତମାନ ସମୟ ଆସିଗଲା, ମୁଁ ରାମସ୍ୱାମୀଙ୍କୁ ଜୀବିତ କରିଦେବି, କିନ୍ତୁ ବଦଳରେ ତମେ ଯୋଉ 5 ଜଣ ଅଛ, ରାମସ୍ୱାମୀଙ୍କ ବାପା ମା, ସ୍ତ୍ରୀ ଏବଂ ଛୁଆ 4 ଜଣ, ତମ ଭିତରୁ ଜଣେ ମୃତ୍ୟୁବରଣ କରିବ। ତମେ ଚିନ୍ତା କର, ତମ ଭିତରୁ କିଏ ମୃତ୍ୟୁବରଣ କରିବ, ତା ବଦଳରେ ମୁଁ ରାମସ୍ୱାମୀଙ୍କୁ ଜୀବିତ କରିଦେବି। ହଠାତ୍ ଏକ ବିସ୍ମୟକର ନୀରବତା ଛାଇଗଲା ତାଙ୍କ ଘର ଭିତରେ। ଯୋଉ ସ୍ତ୍ରୀ ଏତେ ଜୋରରେ କାନ୍ଦୁଥିଲେ, ସେ ବିଲକୁଲ ଚୁପ୍ ହେଇଗଲେ। ସମସ୍ତେ ଚୁପ୍, କାହା ପାଟିରୁ ଉତ୍ତର ବାହାରୁନି। ଏଠୁ ଗୁରୁ ପ୍ରଥମେ ଚାହିଁଲେ ତାଙ୍କ ପିତାଙ୍କ ଆଡେ, କହିଲେ, ଆଜ୍ଞା, ଆପଣ ତ ପ୍ରାପ୍ତ ବୟସ୍କରେ ପହଞ୍ଚିଗଲେଣି, ଆପଣ ଏ କାମ କରନ୍ତୁ, ଆପଣଙ୍କ ଦେହ ଛାଡି ଦିଅନ୍ତୁ, ଆପଣଙ୍କ ପୁଅ ବଞ୍ଚିଯିବ। ସାଙ୍ଗେ ସାଙ୍ଗେ ସିଏ କହିଲେ, ଆପଣ ଇଏ କଣ କହୁଛନ୍ତି? ମୁଁ ଯଦି ଚାଲିଯିବି, ମୋ ପତ୍ନୀର କଥା କିଏ ବୁଝିବ? ସିଏ ସବୁବେଳେ ମୋରି ଉପରେ ନିର୍ଭର କରେ, ମୁଁ ଚାଲିଗଲେ ସିଏ ମଧ୍ୟ ମରିଯିବ, ତେଣୁ ମୋର ପ୍ରଶ୍ନ ଉଠୁନି। ସାଙ୍ଗେ ସାଙ୍ଗେ ସେ ଚାହିଁଲେ ରାମାସ୍ୱାମୀଙ୍କ ମା ଉପର ପାଖକୁ, କହିଲେ, ଆଚ୍ଛା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଦେହ ଛାଡି ଦିଅନ୍ତୁ, ମୁଁ ରାମାସ୍ୱାମୀକୁ ବଞ୍ଚିତ କରେଇଦେବି। ସିଏ କହିଲେ, ନା ନା ନା, ସେ ମୋ ଝିଅ ଡେଲିଭରି ହବାର ଅଛି, ମୋ ଝିଅ ଏବେ ଆସିବ, ମୁଁ ତା କଥା ବୁଝିବି, ମୋର ନାତି କଥା ବୁଝିବି, ମୁଁ ଚାଲିଗଲେ କେମିତି ହବ, ମୁଁ ଯିବିନି, ଆପଣ ତା ପତ୍ନୀକୁ କୁହନ୍ତୁ। ସାଙ୍ଗେ ସାଙ୍ଗେ ଗୁରୁ ତାଙ୍କ ପତ୍ନୀକୁ କହିଲେ, ତମେ ତ ଏତେ ଜୋରରେ କାନ୍ଦୁଥିଲ, ତମେ ଏକ କାମ କର, ତମେ ଚାଲିଯାଅ, ମୁଁ ତମ ସ୍ୱାମୀଙ୍କୁ ବଞ୍ଚେଇ ଦଉଛି। କହିଲେ, ଆରେ ଆପଣ ଇଏ କଣ କହୁଛନ୍ତି, ମୁଁ ଚାଲିଗଲେ ମୋ ଛୁଆଟା କଥା କିଏ ବୁଝିବ? ମୋର କେତେ କାମ କରିବାର ଅଛି, ଛୁଆକୁ ପାଠ ପଢେଇବି, ମଣିଷ କରିବି, ବାହା କରିବି, ନାତି ନାତୁଣୀଙ୍କୁ ଦେଖିବି, ମୁଁ ଯାଇପାରିବିନି। ତାପରେ ଯେତେବେଳେ ଗୁରୁ ସେ ଛୁଆଟା ଉପରେ ନଜର ପକେଇଲେ, ସାଙ୍ଗେ ସାଙ୍ଗେ ମା ତାକୁ କୂଳରେ ଭିଡିଦେଲା, ଆପଣ ତା ଆଡେ ଚାହାନ୍ତୁନି, ସେ ଛୋଟ ଛୁଆ, ତା ଭବିଷ୍ୟତ ଅଛି। ସାଙ୍ଗେ ସାଙ୍ଗେ ଗୁରୁ ଟିକେ ହସି ଦେଇ କହିଲେ, ଅର୍ଥାତ୍ ରାମସ୍ୱାମୀ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଏ ଘରେ ଅଦରକାରୀ ଥିଲେ, ତାଙ୍କୁ କାହାର ଆବଶ୍ୟକତା ନଥିଲା, ସେଥିପାଇଁ ଆପଣମାନେ ବୋଧେ କ୍ରନ୍ଦନ କରୁଥିଲେ। ଏହା କହିଲେ ସେଠୁ ଉଠିଲେ ଏବଂ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏହା ହିଁ ହଉଛି ଜୀବନର ସତ୍ୟତା ବନ୍ଧୁଗଣ। ଆମେ ସବୁବେଳେ ଭାବୁ ଯେ ଆମେ ହଉଛୁ ସମସ୍ତଙ୍କ ପାଇଁ ମୂଲ୍ୟବାନ, କିନ୍ତୁ ପ୍ରକୃତରେ ଆମେ ସେତିକି ମୂଲ୍ୟ ନଥାଏ ଆମର ଯେତିକି ଆମେ ନିଜକୁ ନିଜେ କଳନା କରୁ। ଯୋଉଦିନ ଆପଣଙ୍କ ମନ ଭିତରୁ, ଆମ ମନ ଭିତରୁ ଏଇ ଚିନ୍ତା ଚାଲିଯିବ, ସେଇଦିନ ଦେଖିବେ ଆପଣଙ୍କ ମନରୁ ଅହଂଭାବ ଚାଲିଯିବ। ସବୁବେଳେ ଯେତେ ସାମାନ୍ୟ ହେଇକି ଆମେ ଚଳିବା, ସେତିକି ଗୁରୁ କୃପା ଲାଭ କରିପାରିବା। ବାବା ସବୁବେଳେ କହୁଥିଲେ, ସରଳ ହୁଅ, ସତ୍ୟ ପଥରେ ଯାଅ। ଆପଣ ଯଦି ବାବାଙ୍କ ଭକ୍ତମାନଙ୍କ କଥା ଲକ୍ଷ୍ୟ କରୁଥିବେ, ଆପଣ କାକା ସାହେବ ଦୀକ୍ଷିତଙ୍କ କଥା କୁହନ୍ତୁ, ନାନା ସାହେବ ଚାନ୍ଦୋରଙ୍କ କଥା କୁହନ୍ତୁ, ଯେତେ ଭକ୍ତଙ୍କ କଥା ଆପଣମାନେ ପଢିଥିବେ ସଚ୍ଚରିତରେ, ସେମାନେ ଏତେ ଗୁଣୀ ଜ୍ଞାନୀ, ଏତେ ବଡ ବଡ ଚାକିରି କରୁଥିଲେ, କିନ୍ତୁ ତାଙ୍କ ଭିତରେ ଅହଂର ଲେଶ ମାତ୍ର ନଥିଲା। ଆଉ ଯାହା ମଧ୍ୟ ଥିଲା, ଯେତେବେଳେ ସେ ବାବାଙ୍କ ସଂସ୍ପର୍ଶରେ ଆସିଲେ, ସମସ୍ତ ଅହଂ ଚାଲି ଯାଇଥିଲା। କୌଣସି ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନେ କେବେ ହେଲେ ପଛଉନଥିଲେ। ଯାହା ବାବାଙ୍କ ପାଟିରୁ ବାହାରୁଥିଲା ତାଙ୍କ ପାଇଁ ତା ବେଦବାକ୍ୟ ଥିଲା। ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଚିନ୍ତା କରୁଥିଲେ ଯେ ଏହା ବାବାଙ୍କ କାର୍ଯ୍ୟ, ଆମର ପରମ ସୌଭାଗ୍ୟ ଯେ ବାବା ଆମକୁ ଏତିକି କାର୍ଯ୍ୟ କରିବା ପାଇଁ ଦେଇଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ତାକୁ ମାନେ ସର ଆଖୋ ପେ ଯାହା ଆମେ କହୁ, ବାବାଙ୍କ ପ୍ରତ୍ୟେକ ଆଦେଶକୁ ନିଜ ଜୀବନରେ ସବୁଠାରୁ ବେଶୀ ମୂଲ୍ୟ ଦଉଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକୁ ରୂପାନ୍ତରିତ କରୁଥିଲେ। ଆପଣ କାକା ସାହେବ ଦୀକ୍ଷିତଙ୍କ କଥା ଚିନ୍ତା କରିବେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାକା ସାହେବ ଦୀକ୍ଷିତ ଯାହାଙ୍କର ଝିଅକୁ ଯେତେବେଳେ 13 ବର୍ଷ ହେଇଥିଲା ବାବା ବଞ୍ଚେଇ ଦେଇଥିଲେ ଏତେ ଦୂରରେ ରହି ମଧ୍ୟ, କିନ୍ତୁ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହେଲା ସେତେବେଳେ ସେ ମୃତ୍ୟୁବରଣ କଲା।
ତା ପୂର୍ବ ଦିନ ବାବା ସାମାଙ୍କୁ ଡାକି କହିଥିଲେ, କାଲି କାକାର ଝିଅ ମୃତ୍ୟୁବରଣ କରିବ। ଏବଂ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେତେବେଳେ କାକା ସାହେବ ଦୀକ୍ଷିତ ବାବାଙ୍କ ପାଖରେ ବସିଥିଲେ ଏବଂ କାନ୍ଦୁଥିଲେ। ତାଙ୍କ ପାଖରେ ଗୋଟେ ଆଧ୍ୟାତ୍ମିକ ରାମାୟଣ ଆସି ପହଞ୍ଚିଲା ପୋଷ୍ଟରେ। ବାବା ସେ ପୁସ୍ତକଟିକୁ ନ ଦେଖି କହିଲେ, କଣ ଆଧ୍ୟାତ୍ମିକ ରାମାୟଣ ମଗେଇଛୁ, ଦେ ମୋ ହାତକୁ। କହି ଗୋଟେ ପୃଷ୍ଠା ଖୋଲିଦେଲେ। ସେ ପୃଷ୍ଠାରେ ଲେଖା ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବାଳିକୁ ହତ୍ୟା କରିଥିଲେ, ତାଙ୍କ ସ୍ତ୍ରୀ ତାରା ଆସି କହିଥିଲେ, ପ୍ରଭୁ ଆପଣ ଏପରି ଅନ୍ୟାୟ ଭାବରେ ମୋ ସ୍ୱାମୀଙ୍କୁ ହତ୍ୟା କଲେ। ସେଇ ଯୋଉ ଘଟଣା ବର୍ଣ୍ଣିତ ହେଇଥିଲା ତାହା ପଢିବାକୁ ଦେଲେ କାକାଙ୍କୁ। ସେଇ ସମୟରେ ବାବା କହିଥିଲେ, କାକା ତୋର ମନେ ଅଛି ଦିନେ ଏକ ବିଧବା ସ୍ତ୍ରୀ ଲୋକ ତାର ଏକମାତ୍ର ପୁଅକୁ ନେଇ ଶିରିଡି ଆସିଥିଲା। ସେ ଘଟଣାଟି ଏହିପରି ହେଇଥିଲା ବନ୍ଧୁଗଣ, ଜଣେ ବିଧବା ସ୍ତ୍ରୀ ଲୋକ ତା ଛୁଆଙ୍କୁ ନେଇ ଶିରିଡି ଆସିଥିଲେ। ସେ ରାତିରେ ବାସ କରୁଥିଲେ ଜଣଙ୍କ ଘରେ, ଅତିଥି ଭବନରେ ଥିଲେ। ରାତିରେ ତାଙ୍କ ପୁଅକୁ ସାପ ମାରିଦେଲା। ସେ ବିକଳ ହେଇ ଚିତ୍କାର କଲେ, ବାବା ମୋ ଛୁଆକୁ ବଞ୍ଚା, ମୋ ଛୁଆକୁ ବଞ୍ଚା। ଶୀତ ଦିନ ରାତି ପୁଅକୁ ଧରି ଦୌଡ଼ିଲେ ମସଜିଦକୁ। ଯେହେତୁ ନିର୍ଜନତା ଚାରିଆଡେ ଥିଲା, ଶୀତ ଦିନ ରାତି ଥିଲା, ସେ ପାଟି ଶୁଣି ସମସ୍ତେ ଉଠି ପଡିଲେ। ସାରା ଶିରିଡି ଗ୍ରାମବାସୀ ପଛେ ପଛେ ପଳେଇ ଆସିଲେ, ବାବା ମଧ୍ୟ ଉଠି ପଡିଲେ। କିନ୍ତୁ ବାବା ପୁରାପୁରି ନୀରବ ହେଇକି ବସିଥିଲେ। ସେ ଯେତେ ବିକଳ ହେଲେ, ବାବା ମୋ ଛୁଆଟାକୁ ବଞ୍ଚାନ୍ତୁ, ଟିକେ ଉଦି ଦିଅନ୍ତୁ, ବାବା କିଛି ଶୁଣିଲେ ନାହିଁ। ସେ ସବୁ ମହାଲସାପତି ବ୍ୟସ୍ତ ହେଇ କହିଲେ, ବାବା ମୁଁ ଆଗରୁ ଦେଖିଛି ଅନେକ ମୃତ ବ୍ୟକ୍ତିଙ୍କୁ ଆପଣ ବଞ୍ଚେଇ ଦେଇଛନ୍ତି, ଏ ଛୁଆଟାକୁ କାହିଁକି ବଞ୍ଚଉନାହାନ୍ତି? ବାବା ସେତେବେଳେ କହିଥିଲେ, ଭଗତେ ତୁମେ ଏହାର ବିଗତ, ବର୍ତ୍ତମାନ ଏବଂ ଭବିଷ୍ୟତ ଜାଣିନାହ, ତେଣୁ ଏପରି ବାଚାଳ ଭଳି କଥା ହେଉଛ। ଏଇ ଯୋଉ ଛୁଆଟାର ଆତ୍ମା ମୃତ୍ୟୁବରଣ କରି ଉର୍ଦ୍ଧ୍ୱଗତି ହେଲାଣି ଏବଂ ପରମାତ୍ମାଙ୍କ ସହିତ ବିଲୀନ ହୋଇଗଲାଣି, ତାକୁ ଯଦି ମୁଁ ଟାଣି ଆଣିବି, ସେ ଖୁବ ଶୀଘ୍ର ଆସି ଗୋଟେ ଛେଳି ଯୋନିରେ ପ୍ରବେଶ କରିବ ଏବଂ ବର୍ଷେ ପରେ ମୃତ୍ୟୁବରଣ କରିବ। ବରଂ ଯଦି ମୁଁ ସେଥିରେ ବାଧା ନ ଦେବି, ସେ ଖୁବ ଶୀଘ୍ର ଏକ ବ୍ରାହ୍ମଣ ପରିବାରରେ ଏକ ସନ୍ଥ ହିସାବରେ ଜନ୍ମ ହେବ। ତୁମେ କୁହ, ତମେ କଣ ଚାହୁଁଛ? ସେ ଛୁଆଟାର ମା ମଧ୍ୟ ଭୁଲ ବୁଝିପାରିଥିଲେ ଏବଂ ଫେରି ଯାଇଥିଲେ। ସେଇ ସମୟରେ ବାବା କାକାଙ୍କୁ କହିଥିଲେ, କାକା ସାହେବ ଦୀକ୍ଷିତକୁ କହିଲେ, କାକା ତମେ ଜାଣିଛ ମୁଁ କାହାର ପ୍ରାରବ୍ଧ କର୍ମରେ ହସ୍ତକ୍ଷେପ କରେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଧିକ ଆଧ୍ୟାତ୍ମିକ ଚେତନା ନେଇ ଜନ୍ମ ହୋଇଥାନ୍ତି ଏ ସଂସାରରେ, ଅର୍ଥାତ୍ ଜନ୍ମ ବେଳୁ ଯେଉଁମାନଙ୍କ ଆଧ୍ୟାତ୍ମିକ ଉତ୍ତରଣ ଅଧିକା ହୋଇଥାଏ, ସେମାନେ ବେଶୀ ଦିନ ସଂସାର ରହିପାରନ୍ତି ନାହିଁ, ଖୁବ ଶୀଘ୍ର ସଂସାର ତ୍ୟାଗ କରନ୍ତି। ତୁମ ଝିଅ ମଧ୍ୟ ସେହିପରି ଆଧ୍ୟାତ୍ମିକ ଉତ୍ତରଣ ହେଇ ଆସିଥିଲା, ସେଥିପାଇଁ ଖୁବ ଶୀଘ୍ର ସଂସାର ତ୍ୟାଗ କଲା। ସେଇ ଜାଗାରେ ବାବା ତାଙ୍କ ଝିଅକୁ ବଞ୍ଚେଇଥିଲେ, କିନ୍ତୁ ୟାଙ୍କ ଏଇ ସମୟରେ ବାବା ହସ୍ତକ୍ଷେପ କଲେ ନାହିଁ। କିନ୍ତୁ ସେଇ ଘଟଣା ଆଉ ଥରେ ହେଇଥିଲା। ବାବା ଯେତେବେଳେ ମସଜିଦରେ ବସିଥିଲେ, ହଠାତ୍ ଗୋଟେ ଛେଳି ଛୁଆ ଦୌଡ଼ି ଦୌଡ଼ି ଆସିଲା, ବାବାଙ୍କ ପାଦ ପାଖେ ପଡି ମୃତ୍ୟୁବରଣ କରିଗଲା। ସେଇ ସମୟରେ ସେ ମତେ ତରଖାଡେ ବସିଥିଲେ ବାବାଙ୍କ ପାଖରେ, କହିଲେ, ବାବା ଏତେ ସୁନ୍ଦର ଛେଳି ଛୁଆଟା ମରିଗଲା, ଆପଣ ତାକୁ ବଞ୍ଚାନ୍ତୁ। ବାବା କହିଲେ, ସେ ତ ମରିନି, ସେ ଶୋଇଛି ମୋ ପାଖରେ, କିଛି ସମୟ ବିଶ୍ରାମ ନେଇଛି, କାହିଁ ବ୍ୟସ୍ତ ହଉଛ? କିନ୍ତୁ ସେ ଯେତେ ପାଣି ଆଣିକି ଦେଲେ, ସେ ମତେ ତରଖାଡ ତା ପାଟିରୁ ବାହାରିଗଲା। ସେ ବ୍ୟସ୍ତ ହେଇ କହିଲେ, ବାବା ନାଇଁ, ଛେଳି ଛୁଆଟା ମରିଗଲାଣି, ଆପଣ ତାକୁ ରକ୍ଷା କରନ୍ତୁ। ବାବା କେବଳ ତା ମସ୍ତକରେ ଟିକେ ହାତ ବୁଲେଇ ଦେଲେ, ଛେଳି ଛୁଆଟା ଉଠିକି ବସିଲା। ଦେଖନ୍ତୁ ବନ୍ଧୁଗଣ, ବାବାଙ୍କ ପାଖରେ ସେ ଦିବ୍ୟ ଅଲୌକିକ ଶକ୍ତି ଥିଲା ବାବା ରକ୍ଷା କରିବା ପାଇଁ, କିନ୍ତୁ ବାବା କାହାର ପ୍ରାରବ୍ଧ କର୍ମରେ ହସ୍ତକ୍ଷେପ କରୁନଥିଲେ। ବାବା ଜାଣିଥିଲେ କାହାର ମୃତ୍ୟୁ ପରେ କାହାର ଉନ୍ନତି ହବ, କାହାର ଅବନତି ହବ। ତଦନୁସାରେ ବାବା ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ଏବଂ ସମସ୍ତଙ୍କୁ ରକ୍ଷା କରୁଥିଲେ। ତେବେ ବାବା ଯେଉଁ ସବୁ ଲୀଳା ସଂଗଠନ କରୁଥିଲେ, ଆପଣମାନେ ଦେଖିଥିବେ, ହଜାର ହଜାର ଲୀଳା ସାଇ ସଚରିତ୍ରରେ ପଢିଥିବେ, ବିଭିନ୍ନ ବହିରେ ପଢିଥିବେ। ସେ ସବୁ ଉଦ୍ଦିଷ୍ଟ ଥିଲା ଭକ୍ତଙ୍କର ମଙ୍ଗଳ ସକାଶେ। କିନ୍ତୁ ତାକୁ ପାଇବାକୁ ହେଲେ ଆମ ମନ ଭିତରେ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ଥିବା ଦରକାର। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ସେ ସାଇଙ୍କୁ ପ୍ରାର୍ଥନା କରିବା, ତାଙ୍କ କୃପା ବାରିଧି ସବୁବେଳେ ଆମ ଉପରେ ବର୍ଷୁଥାଉ ଏବଂ ବର୍ତ୍ତମାନର ଏଇ ସମୟରେ, ଯେଉଁ ସମୟରେ ସବୁଠାରୁ ବେଶୀ ତାଙ୍କ ଲୀଳାର ଆବଶ୍ୟକତା ଅଛି, ସେ କୃପା କରନ୍ତୁ, ଏ ସଂସାରରୁ କରୋନା ସବୁଦିନ ପାଇଁ ମୁକ୍ତ ହେଉ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।